ମ୍ୟାଚ୍ ଖେଳିବା ପାଇଁ ଯାଉଛି ଭାରତୀୟ ଜନତା ପାର୍ଟି। ସେଇ ମ୍ୟାଚଟି ହେଉଛି ଯେ ଦିଲ୍ଲୀ ପରେ ତାମିଲନାଡୁର ଦାୟିତ୍ୱ କଥା ଯେତେବେଳେ କୁହାଯାଉଛି, ଏହି ଦାୟିତ୍ୱ ବୈଜୟନ୍ତ ପଣ୍ଡାଙ୍କୁ ଦିଆଯାଇଛି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ସେ ପ୍ରସଙ୍ଗଟି ହେଉଛି, ବୈଜୟନ୍ତ ପଣ୍ଡାଙ୍କୁ ଯେତେବେଳେ ତାମିଲନାଡୁର ଦାୟିତ୍ୱ ଦିଆଯାଇଛି, ତାମିଲନାଡୁ ଭାରତୀୟ ଜନତା ପାର୍ଟି ପାଇଁ ଏକ ଅଭେଦ୍ୟ କ୍ଷେତ୍ର ବୋଲି କୁହାଯାଇପାରେ। ଭୋଟ ପରସେଣ୍ଟେଜ ବଢ଼ିଛି ସତ, କିନ୍ତୁ ଦକ୍ଷିଣ ଭାରତକୁ ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟି ନିଜ କବ୍ଜାକୁ ନେଇପାରି ନାହିଁ। ହିନ୍ଦୀ ହାର୍ଟଲ୍ୟାଣ୍ଡରେ ନିଜର ଦବଦବା ଦେଖାଇଛି ସତ, କିନ୍ତୁ ଏହି ସମୟରେ ବଡ଼ କଥା କୁହାଯାଉଛି ଯେ ବୈଜୟନ୍ତ ପଣ୍ଡାଙ୍କୁ ଯେତେବେଳେ ଦିଲ୍ଲୀ ଦାୟିତ୍ୱ ଦିଆଯାଇଥିଲା, ଦିଲ୍ଲୀରେ ବୈଜୟନ୍ତ ପଣ୍ଡା ଭଲ ପ୍ରଦର୍ଶନ କରିଥିଲେ। ଏହି ସମୟରେ କୁହାଯାଉଛି ଯେ ବୈଜୟନ୍ତ ପଣ୍ଡାଙ୍କୁ ତାମିଲନାଡୁ ଦେଇ ଆଉ ଗୋଟିଏ ଟେଷ୍ଟ ମ୍ୟାଚ୍ ଖେଳିବା ପାଇଁ ଯାଉଛି ଭାରତୀୟ ଜନତା ପାର୍ଟି। ତାମିଲନାଡୁର ମ୍ୟାଚ୍ ଭାରତୀୟ ଜନତା ପାର୍ଟି ପାଇଁ ସବୁଠାରୁ କଠିନ ମ୍ୟାଚ୍ ହେଇପାରେ। ଦକ୍ଷିଣ ଭାରତରେ ନିଜର ସାମାନ୍ୟ ଖାତା ଖୋଲିଥିଲେ ବି ଜିତିବା ଭଳି ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି ନାହିଁ। ସତରେ କ'ଣ ବୈଜୟନ୍ତ ପଣ୍ଡା ସେହି ସ୍ଥାନରେ ଚମତ୍କାର କରିପାରିବେ କି ନା ଭୋଟ ପରସେଣ୍ଟେଜ କେବଳ ବଢ଼ାଇ ସେହି ସଫଳତାର ଶ୍ରେୟ ନେବା ପାଇଁ ଚେଷ୍ଟା କରିବେ? ଏମିତି ଅନେକ ଗୁଡ଼ିଏ ସମୀକରଣକୁ ନେଇ ବାରମ୍ବାର ଚର୍ଚ୍ଚା କରାଯାଉଥିବା ବେଳେ ଏହି ଫ୍ୟାକ୍ଟର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ, ଯେଉଁ ଫ୍ୟାକ୍ଟର ମୁଁ ଆପଣଙ୍କ ନିକଟରେ ରଖୁଛି। ଗୋଟିଏ ପଟେ ଧର୍ମେନ୍ଦ୍ର ପ୍ରଧାନ, ଯେତେବେଳେ ତାଙ୍କ କଥା କୁହାଯାଉଛି, ପୂର୍ବରୁ ଅନେକ ଗୁଡ଼ିଏ ଦାୟିତ୍ୱ ତାଙ୍କୁ ଦିଆଯାଇଛି। ତାଙ୍କୁ ବିହାର ଦାୟିତ୍ୱ ପୂର୍ବରୁ ଦିଆଯାଇଥିଲା, ଉତ୍ତରପ୍ରଦେଶ ଦାୟିତ୍ୱ ମଧ୍ୟ ତାଙ୍କୁ ଦିଆଯାଇଥିଲା, ତାଙ୍କୁ କର୍ଣ୍ଣାଟକର ଦାୟିତ୍ୱ ଦିଆଯାଇଥିଲା, ଗୋଆର ଦାୟିତ୍ୱ ଦିଆଯାଇଥିଲା। ଅନ୍ୟପଟେ ହରିୟାଣା, 2024ରେ ହରିୟାଣାର ଯେତେବେଳେ ଦାୟିତ୍ୱ ଦିଆଯାଇଥିଲା, ହରିୟାଣାରେ ମଧ୍ୟ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିଛି। କିନ୍ତୁ ଏଥର ବିହାର ନିର୍ବାଚନ ଏବଂ ଭବିଷ୍ୟତର ତାମିଲନାଡୁ ନିର୍ବାଚନ ଧର୍ମେନ୍ଦ୍ର ପ୍ରଧାନ ଏବଂ ବୈଜୟନ୍ତ ପଣ୍ଡାଙ୍କର ଭବିଷ୍ୟତ ନିର୍ଦ୍ଧାରଣ କରିପାରେ, ଯାହାକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି। ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ, ମହାରାଷ୍ଟ୍ର ନିର୍ବାଚନ କଥା ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ। ଯେତେବେଳେ ମହାରାଷ୍ଟ୍ର ନିର୍ବାଚନରେ 2024ରେ ଖରାପ ପ୍ରଦର୍ଶନ କରିଥିଲା ଏନଡିଏ, ତାପରେ ଯେତେବେଳେ ବିଧାନସଭା ଇଲେକ୍ସନ ହେଲା, ସେହି ସମୟରେ ଆରଏସଏସ୍ ର ଭୂମିକାକୁ ନେଇ ସାରା ଦେଶରେ ଚର୍ଚ୍ଚା ହେଲା, ବଡ଼ ବଡ଼ ସମୀକ୍ଷକମାନେ ଚର୍ଚ୍ଚା କଲେ ଏବଂ କୁହାଯାଉଛି ଭାରତୀୟ ଜନତା ପାର୍ଟିର ସଂଗଠନ ଓଡ଼ିଶାରେ ଭଲ ନଥିବାରୁ ଆରଏସଏସ୍ କୁ ଏକ ମୁଖ୍ୟ ଭୂମିକାରେ ଆଣି ଭିତିରି ପ୍ଲାନ୍ କରୁଥାଇପାରେ ଆରଏସଏସ୍। ଏହାକୁ ନେଇ ଆଲୋଚନା କରିବା।